କଟା ଆଳୁ ବାହାରୁଛି। ସାମ୍ପୁଲ ଲଗେଇଥିଲୁ, କଟା ଫଳିଲା ଗୋଟା। ବର୍ତ୍ତମାନ ଗୋଟାଏ ବେଳ ଖାଇବାଟା ଦେଖ, ଭାତ, ଡାଲି, ଆଳୁ ଚକଟା ଆଉ ଖଟା, ପାମ୍ପଡ଼। ତେଣୁ ସାଧାରଣତଃ ଆପଣମାନେ ଜାଣିଛନ୍ତି, ଭଉଣୀ ଘରେ ଖାଇବାଟା ମସ୍ତ ହୁଏ। ମୁଁ କେବଳ ଖାଇବାକୁ ହିଁ ଆସେ ଆଉ ଶୁଦ୍ଧ ଶାକାହାରୀ ଖାଇବା। ଦେଖୁଛନ୍ତି ସାଙ୍ଗମାନେ, ପୁରା ଆଳୁ କେମିତି ହେଇଛି, ଗୋରା ଗୋରା ଆଳୁ। ଏଭଳି ଆଳୁ କେବେ ଆପଣମାନେ ଦେଖିନଥିବେ, ଜୀବନରେ ପ୍ରଥମ ଥର ଦେଖୁଛନ୍ତି। କମେଣ୍ଟରେ ଲେଖିବେ ଆପଣଙ୍କ ଆଳୁ କେମିତିଆ ଫଳେ। ତେଣୁ ସାଙ୍ଗମାନେ, ଅନୁଚିନ୍ତା, ଯଦି କିଛି ଭୁଲ ହେଉଛି ତେବେ ତାଠାରୁ ଏସ୍କେପ୍ କରିବା ବଦଳରେ ବହୁତ ଭଲ ହେବ ଯେ ତାକୁ ସର୍ଟ ଆଉଟ୍ କରନ୍ତୁ, ତାହେଲେ ଯାଇ ଆଗକୁ ବଢ଼ି ପାରିବେ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ବୁଝି ଠିକ୍ ବାଟକୁ ଚୟନ କରିଥାଏ। ସାଙ୍ଗମାନେ, ମନେ ରଖନ୍ତୁ, କର୍ମ ହିଁ ଭଗବାନ, କର୍ମ ହିଁ ମାନବ ଧର୍ମର ପରିଚୟ, କର୍ମ ହିଁ ଜୀବନର ମାନଦଣ୍ଡ, କର୍ମ ହିଁ ଜୀବନର ମାର୍ଗଦର୍ଶକ। ଆଉ କର୍ମ ବିନା ମଣିଷ ଜୀବନ ବି ଅଧୁରା। ଆଖି ସବୁକିଛି ଦେଖିପାରେ, କିନ୍ତୁ ଆଖି ଭିତରେ ଯଦି କିଛି ପଡ଼ିଯାଏ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କୁ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ଦେଖିପାରେ ନାହିଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ନୂଆ ଥିବେ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, 2 ଦିନ ହେଲାଣି ଦେହ ଟିକେ ପୁରା ଅସୁସ୍ଥ ଥିଲା, ଭିଡ଼ିଓ ପଡ଼ିପାରୁନଥିଲା, ପ୍ରାୟ ଜ୍ୱର ହେଇଯାଇଥିଲା। ମାନେ ଜ୍ୱର ମାନେ ଥଣ୍ଡା ଜ୍ୱର ନୁହେଁ, ଏ ଦେହ ହାତ ଦରଜ, ବିନ୍ଧା, ମୁଣ୍ଡ ଦାବିବା, ମୁଣ୍ଡ ବଥେଇବା, ଏଇ ଟାଇପ୍ର ଏମିତି ହେଇଯାଇଥିଲା। ଯାହା ହଉ, ସକାଳୁ ଟିକେ ସୁସ୍ଥ ଲାଗୁଛି। ମୁଁ ଭାବିଲି 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, ତେଣୁ ଆଜି ଭିଡ଼ିଓ କରିବା। ତେଣୁ ପ୍ରଥମେ ଅନୁଚିନ୍ତା ଆପଣମାନଙ୍କୁ ଶୁଣେଇଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କୁ ମତାମତ ଜଣାଇବେ। ମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ଚିତ୍ତରତଳା ନଦୀ, ପୁଣ୍ୟତୋୟା ଚିତ୍ତରତଳା ନଦୀ କୂଳ ପୁରା ଅତଡ଼ାରେ। ଆଉ ଯେଉଁ ଆଳୁ ଲଗା ହେଇଥିଲା, କଟା ଆଳୁ ବାଗ ହେଲାନି। ଯାହା ଭାଇ ମୋତେ ସହଯୋଗ ଟିକେ କଲେ, ଖୋଳି ଦେଇଛନ୍ତି। ମୁଁ ଆଜି ନେବାକୁ ଆଇଥିଲି ଆଳୁ, ଦେଖିଲି ବିଲରେ, ଭାଇଙ୍କ ବିଲରେ ସେ ଖୋଳୁଛନ୍ତି। ମୁଁ କହିଲି ମୁଁ ପ୍ରାୟ ଖୋଳି ପକେଇବା, ଦେଖିବା, ଖୋଳିକିରି ଖାଇ ପିଇକିରି ଘରକୁ ଯିବା। କେମିତି ଆଳୁ ତାଙ୍କର ଫଳିଛି। ଭାଇରିକା ସେପଟେ ସେଇଠି ଖୋଳୁଛନ୍ତି, ଆଉ ସେଠି ତରୁଣାଇ ମଧ୍ୟ ଖୋଳୁଛନ୍ତି। ଆଉ କେମିତି କଖାରୁ ମଧ୍ୟ ନାଗିଛି, ଅର୍ଜୁନୀ କଖାରୁ। ଦେଖିବା କେମିତିଆ ଫଳିବ। ପ୍ରତି ଗଣ୍ଠିରେ ମଧ୍ୟ ସୁନ୍ଦର ଫଳ ମଧ୍ୟ, ପ୍ରତି ଗଣ୍ଠିରେ ଦେଖିପାରୁଛନ୍ତି କଖାରୁ ସବୁ ଲାଗିଛି, ପ୍ରତି ଗଣ୍ଠିରେ କଖାରୁ, ସୁନ୍ଦର କଖାରୁ ସବୁ ହେଇଛି। ତେଣୁ ତରୁଣାଇ ହା ହା ହେଉଛନ୍ତି, ତାଙ୍କର ଟିକେ ଭିଡ଼ିଓ କରିଦେବା। ଆଉ କଖାରୁ ଲାଗି ଭାଇ, ଏଥିରେ ପାଣି ଦିଆହବ, ଦିଆ ହେଇଥିଲା କ'ଣ ସେଦିନ? ହଁ, ଆଉ ଦିଆହେଇଯିବ? ପାଣି ଦେବନି କହୁଛନ୍ତି, କାହିଁ କରୁଛ, କାହିଁ ନେବ, ମାନେ ସବୁ ନେଇଯିବି ଏଇଆ ତ। ହଁ, ମୋତେ କହିଲେ ସେଇଆ। ହଉ, ଠିକ୍ ଅଛି, ହଉ ହେଲା। ତେଣୁ ଏଇଭଳିଆ କଥା। ଆଳୁ କେମିତିଆ ଭାଇଙ୍କର ସବୁ ହେଇଛି ତମେ ଦେଖ। କହିଯିବ। ହଁ, ଭିଣେଇ ଘର ଗାଁ ତରୁଣାଇ ସେନେଇ ଗପୁଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ପୁରା ଆଳୁ କେମିତି ହେଇଛି, ଗୋରା ଗୋରା ଆଳୁ। ଏଭଳି ଆଳୁ କେବେ ଆପଣମାନେ ଦେଖିନଥିବେ, ଜୀବନରେ ପ୍ରଥମ ଥର ଦେଖୁଛନ୍ତି। କମେଣ୍ଟରେ ଲେଖିବେ ଆପଣଙ୍କ ଆଳୁ କେମିତିଆ ଫଳେ। ତେଣୁ ଏଇ ଆଳୁ ନିଶ୍ଚିତ ଆପଣ କମେଣ୍ଟରେ ଲେଖିବେ। ଆମର ଗୋରା ଗୋରା ଆଳୁ ହେଇଛି। ଆଉ ସେପଟରେ ଦେଖୁଛନ୍ତି ତରୁଣାଇ ସବୁ ତାଡ଼ି ତୁଡ଼ିକିରି ନଉଟେଇ ପକେଇଲେ ପୁରା ବିଲଟାକୁ। ଓ ହେଇ ନଉଟେଇ ପକେଇ ସବୁ ଆଳୁ ଯାକ ସବୁ ତାଡ଼ି ପକେଇଲେ, ସେଇଠି ପୁରା ଯାଛାତା କରି ପକେଇଲେ ବିଲଟାକୁ ହାଣି ହୁଣିକି। ତେବେ କ'ଣ କରିଦେଲା ବିଲଟାକୁ କହିଲ? ହଁ, ସେ କ'ଣ କେ ଆଳୁ ସକାଳୁ ଖାଇଦେଇ ଘଟୁ କହିଦେଇ ଆଇଛ, ସେ ଦିଦି କହିଦେଇ ଆଇଛ ମୁଁ ଯାଉଛି ଆଳୁ ତାଡ଼ିବାକୁ, ଏଇଆ ତାଡ଼ିଛ ଆସିକିରି ଦେଖିଲା ଏତେ ତାଡ଼ିଲେ ଆଳୁ ଅଧ ବସ୍ତା ତମେ ତାଡ଼ିନା। ହଁ, ଆସିବ ଏଇଆ କହୁଛ ଯେ କୋଉଠୁ ଆସିବ, ଗପୁଛ ଦୁନିଆ 17 15 କଥା କହୁଛ, ଏତିକି ତାଡ଼ିଛ ସକାଳୁ ଆସିକିରି। ସକାଳୁ ମୁଁ ଆଇଥିଲି, ସକାଳୁ ଯଦି ଏମିତି ଖାଇକିରି ଆଇଥାନ୍ତି 2 କଂସା ପଖାଳ, ଏମିତି କେତେ ବିଲ ତାଡ଼ି ସାରନ୍ତିନି। ହଁ, ହଉ ଦେଖ ଦେଖ ଦେଖ, ମୁଁ ତାଡ଼ୁଛି, ଦେଖ, ମୁଁ ଏଠି ତାଡ଼ୁଛି, ଦେଖ ଦେଖ, ଏଇ ଏତିକ ଭାଇ କହିଛନ୍ତି ଏତିକ ତାଡ଼ିବା ପାଇଁ, ମୁଁ କେତେ ତାଡ଼ୁଛି ଦେଖ ଦେଖ।
ତେଣୁ ବର୍ତ୍ତମାନ ଖୋଳି ପକେଇବା ପଳେଇବା, ଦେଖିବା। ଭାଇଙ୍କର ଗୋଟାଏ ଗଛରୁ ଆଳୁ ହେଇଛି, କେତେ ବଢ଼ିଆ ଆଳୁ ଫଳିଛି ଗୋଟାଏ ଗଛରୁ। ଆପଣମାନେ ଦେଖନ୍ତୁ କେତେଟା ଆଳୁ ମୁଁ ତାଡ଼ିଦେଲି। 1, 4, 4, 3, 7, 4, 11ଟା ଆଳୁ ଗୋଟାଏ ଗଛରୁ। ଗୋଟାଏ ଗଛରୁ ସାଙ୍ଗମାନେ ଦେଖିପାରୁଛନ୍ତି, ଗୋଟାଏ ବୁଦା, ଗୋଟାଏ ବୁଦା ତାଡ଼ିଲି, ଗୋଟାଏ ବୁଦାରୁ 11ଟା ଆଳୁ ଗୋଟାଏ ବୁଦାରୁ। ତେଣୁ କେତେ ସୁନ୍ଦର ଆଳୁ ଫଳିଛି, ଆପଣମାନେ କେବେ ଦେଖିନଥିବେ ଏମିତି ଆଳୁ ଫଳିବା। ତେଣୁ ବଢ଼ିଆ ଆଳୁ ଫଳିଛି। କଟା କଟା ଆଳୁ ବାହାରୁଛି। ସାମ୍ପୁଲ ଲଗେଇଥିଲୁ କଟା, ଫଳିଲା ଗୋଟା।
ଇଏ ବା ମାସ।
ଲଗେଇଥିଲୁ କଟା, ଫଳିଲା ଗୋଟା। ଦେଖିପାରୁଛନ୍ତି, କଟା ଲଗେଇଥିଲୁ, ଗୋଟା ଫଳିଲା। ତେଣୁ ଏଇଭଳିଆ ଆଳୁ ଚାଷ ଆମର। ସାଙ୍ଗମାନେ କମେଣ୍ଟରେ ନିଶ୍ଚିତ ଲେଖିବେ। ପିଆଜ ଲାଗିଛି, ଏଇଟା ହେଉଛି କୁହନ୍ତି ଓଲି ପିଆଜ। କେମିତିଆ ପିଆଜ ସବୁ ହେଇଛି ଆପଣମାନେ ଦେଖିପାରୁଥିବେ ପିଆଜ। ଆଉ ଏଇଟା ହେଉଛି ରସୁଣ। ରସୁଣ ଚାଷ ମଧ୍ୟ ହେଇଛି। ଆପଣମାନେ କେବେ ଦେଖିନଥିବେ ରସୁଣ ଗଛ, ମାନେ ଦେଖନ୍ତୁ ରସୁଣ ଗଛ କିଭଳି ହେଇଛି। ଏଇଟା ହେଉଛି ଓଲି ପିଆଜ। ତେଣୁ ଏଠି ଭାଇ ଏରିଆ ସବୁ ରସୁଣ ପିଆଜ କରିଛନ୍ତି। ଆପଣମାନେ ଜାଣନ୍ତି ଆମେ ପିଆଜ ରସୁଣର ବିରୋଧୀ, ଶୁଦ୍ଧ ଶାକାହାରୀ। ତେଣୁ ପିଆଜ ରସୁଣଠି ଆମର ମତଲବ କିଛି ନାହିଁ। ଆପଣମାନେ ଇତିହାସରେ ପଢ଼ିଥିବେ ନୀଳ ନଦୀ ବିଷୟରେ। ଯେଉଁ ନଦୀ ଯେତେ ଉର୍ବର, ସେତେ ସେ ନଦୀ ଲାଉ ବୋଧେ କିଏ ଲଗେଇଛନ୍ତି, ହଁ, ସେ ନଦୀ କୂଳରେ ସେତେ ଜନବସତି ହୁଏ। କାରଣ ଚାଷବାସ ପାଣିର ସୁବିଧା ଥାଏ, ଜନବସତି ଗଢ଼ି ଉଠିଲେ ଚାଷବାସ କରି ମଣିଷ ବଞ୍ଚିବା ପାଇଁ ସୁବିଧା ହୁଏ। ତେଣୁ ଆପଣ ମେସୋପୋଟାମିଆ ସଭ୍ୟତା ହେଉ, ମିଶର ସଭ୍ୟତା ହେଉ, ଯେକୌଣସି ସଭ୍ୟତା ଆପଣ ହିଷ୍ଟ୍ରିରେ ପଢ଼ିଥିବେ। ତେଣୁ ଏ ଚିତ୍ରତୋଳା ନଦୀ କୂଳ ପୁଣ୍ୟତୋୟା ଚିତ୍ରତୋଳା ନଦୀ କୂଳ ହେଉଛି ସେଇଭଳି ଉର୍ବର, ଏଠି ଫସଲ କରିବା ପାଇଁ ସବୁଠାରୁ ଉପଯୋଗୀ। ତେଣୁ ଏ ଅଞ୍ଚଳଟା ସବୁ ଆଖୁ ଚାଷ ମଧ୍ୟ ହେଇଛି। ଏ ଅଞ୍ଚଳଟା ପନିପରିବା କରିବା ପାଇଁ ଏକଦମ ମସ୍ତ, ଉର୍ବର ଭୂମି, ବାଲିଆ ଦରସା ମାଟି, ଏଠି ଯେକୌଣସି ଫସଲ ଭଲ ହୁଏ। ତେଣୁ ସାଙ୍ଗମାନେ, ଭାଇଙ୍କର ଏ ବିଲଟା ବି ଲାଗିଥିଲା। ଦେଖିବା, ଏ ଆଳୁ ଗଛ ସବୁ ମରିଗଲାଣି। ଗୋଟାଏ ହୁରା ଖୋଳି ଦେଖିବା ତା ଦେହରେ କେତେ ପରିମାଣର ଆଳୁ ହେଇଛି। ଭାଇ କହିଲେ ଯାହା ଦେଖିବା କେତେ ପରିମାଣର ଆଳୁ ହେଇଛି। ଦେଖିବା ସାଙ୍ଗମାନେ କେମିତି ହେଇଛି। ସାଙ୍ଗମାନେ ଦେଖିଲେ, ଇଏ ବିଲଟା ଜମି 8 ବିଶୁଆ, ମାନେ ଅଧ ଡିସମିଲ୍ ଖଣ୍ଡ ହେବ। ଦେଖିପାରୁଛନ୍ତି କେତେ ଏଡ଼ିକି ବଡ଼ ବିଲ। ସେଇଠୁ ଏ ପର୍ଯ୍ୟନ୍ତ 2ଟା ସିଆର, ଏଇ ପର୍ଯ୍ୟନ୍ତ 2ଟା ସିଆର ଖୋଳିଲି, ଦେଖୁଥିଲି କେମିତି ଆଳୁ ଗଛ ସମ୍ପୂର୍ଣ୍ଣ ମରିଯାଇଛି। ଆଳୁ ଏତିକି ବାହାରିଲା। ଆଳୁ ହେଇଛି 3 କିଲୋ ଖଣ୍ଡ ଆଳୁ। ସାଇଜ୍ ଆଳୁ ମଧ୍ୟ ହେଇଛି। ଆଳୁ ଜଲ୍ଦି ପଚିବନି, ତା ଭିତରେ ବହୁତ ଆଳୁ ଏମିତି ପଚିବା ଆରମ୍ଭ କଲାଣି। ଏ ଦିନେ 2 ଦିନ ଭିତରେ ଆକୁ ଖୋଳିବା ପାଇଁ ପଡ଼ିବ। ତେଣୁ ମାନେ ବର୍ତ୍ତମାନ ଦିନ 1 ବାଜିଲାଣି। ତେଣୁ ପ୍ରବଳ ଖରା, ମୋବାଇଲ ଡିଭାଇସ୍ ମଧ୍ୟ ଗରମ ହେଇଯାଉଛି, ଭିଡ଼ିଓ ଆଉ କରି ହେବ ନାହିଁ। ଯିବା ଗାଧେଇବା, ଖାଇବା ସମୟ ହେଇଗଲା। ତେଣୁ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଲଗା ହେଇଥିଲା କଟା, ଫଳିଲା ଗୋଟା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖୁଛ, ଆଜି ଆଳୁ ଖୋଳା ସରିଗଲା। ଯାହା ଯେମିତି ହେଇଥିଲା ଆଳୁ ଦେଖିଲା ବିଲରେ। ବର୍ତ୍ତମାନ ଗୋଟାଏ ବେଳ ଖାଇବାଟା ଦେଖ, ଭାତ, ଡାଲି, ଆଳୁ ଚକଟା ଆଉ ଖଟା, ପାମ୍ପଡ଼। ତେଣୁ ସାଧାରଣତଃ ଆପଣମାନେ ଜାଣିଛନ୍ତି ଭଉଣୀ ଘରେ ଖାଇବାଟା ମସ୍ତ ହୁଏ। ମୁଁ କେବଳ ଖାଇବାକୁ ହିଁ ଆସେ ଆଉ ଶୁଦ୍ଧ ଶାକାହାରୀ। ଖାଇବା ଦେଖିବା କେମିତି ହେଇଛି।
ବେଗ ନେଇକିରି ବା।
ଯା ଗା ଦାନ୍ତ ଘଷି ଖାଇକିରି ଆସିବ।
ହିଷ୍ଟ୍ରି ହେଲା, ଏଇ ଫଟୋଟା କଣ ଖାଇବା ଫଟୋ? ଇଏ ଗୋଟେ ଇଏ କଣ ହଉଛି? କାହାକୁ କୋଉ ଭାଇକୁ ଦେଖୁଛୁ? ଆରେ ବିରିୟାନୀ ଖାଇବାକୁ ଦେଖୁଛୁ?
ଭିଣେଇ ଗୋଟା ବଇଛନ୍ତି ଆମର। ଭିଣେଇ ଗୋଟା ବଇଛନ୍ତି ଯେ ବାଚାଳ ହେଇଗଲେ, ଏ ପାଗଳ ହେଇଗଲେ ହେଲା। ଦେଖିଲେ ସାଙ୍ଗମାନେ?
ଆଉ ଶୁଣିବୁନୁ।
ସାଙ୍ଗମାନେ ଦେଖିପାରୁଛନ୍ତି ଇଏ କୋଉ ଭଳି ଅବସ୍ଥାରେ ଇଏ ଅଛନ୍ତି। ତେଣୁ ଇଏ ଗାଁର ଲୋକମାନେ
ମୋ ଠାରୁ ଅବସ୍ଥା ତାର ବେଶୀ ଖରାପ।
ଆଳୁ ବିଲରେ
ଭାଇ ମାନେ ବୁଝିକି ତାର ବାହାଘର ବୁଝ ଯେ ହେଇପାରୁନି।
ଆଳୁ ବିଲରେ ଦେଖିଲା ସେ କେମିତି ହଉଥିଲେ ସେ ଦି ଚାରି ଜଣ, ଆଉ ଏଠି ଇଏ ଘରକୁ ହେଲା ପରେ ଇଏ ବି ସେମିତି ହଉଛନ୍ତି।
ଘରକୁ ଗଲେ ହବୁନି, ତୁ ବାହା ହେଇପାରୁନୁ, ଆମେ ହବୁନୁ। ଶୁଣା ଶୁଣା ଶୁଣା, ଲୋକ ଶୁଣନ୍ତୁ।
ଲୋକ ଶୁଣନ୍ତୁ।
ବାହା ହେଇଗୁଡ଼ା ପାରୁଛୁ ଆମକୁ କି ବଗରେ ବାହା ନାହିଁ, ବାହା ନହେଲେ ଆମକୁ ଖରାପ ନା ଆଉ।
ଆଉ ଖରାପ ଲାଗୁଥିଲେ ତମେ କଣ ଯୋଗାଡ଼ କରି ଥୋଇ ଦେଇଛ?
ବାହା ହବ।
ନାଇଁ, ବାହା ହବନି, ସେ ମନା କରିବ।
ଦେଖ, କିନ୍ତୁ ପଇସା ଦବ।
କଣ ପଇସା? ଇଏ ପଇସା ଦବ ନା ସିଏ ଦବ ପଇସା?
ତମେ ଦବ ମତେ ପଇସା ନା ଆଉ।
ଓ, ତମକୁ ଦେବି ପଇସା? ଦେବି କାହାକୁ? ବାହାଘର କରିବ କିଏ କାହାକୁ?
ମୁଁ କରିବି ବାହାଘର, ତମେ ମତେ ଝିଅ ପିଲାକୁ କରିବି।
କାହାକୁ କରିବ? ଝିଅ ପିଲାକୁ କରିବ? ଆଉ ସେ ଝିଅ ପିଲାକୁ ମାଗିବ ପଇସା ଦବ?
ନା, ଝିଅ ପିଲା ଦେଖ କି ଆଶ୍ଚର୍ଯ୍ୟ କଥା। ଏଠିକି ଆସ।
ଆଳୁ ଚକଟାଟା ଏକ ନମ୍ବର ହେଇଛି ପୁରା, କେବେ ଖାଇନଥିବେ।
ଏଠିକି ଆସ ବା।
ଆଉ ବହୁତ ଖଟା।
ଚଳିବ।
ତାଠୁ ମସ୍ତ।
ପିଲା।
ଏଠି କାକୁଡ଼ି ସାଲାଡ଼ ଦେବା। ପାମ୍ପଡ଼ଟା ଏକ ନମ୍ବର। ଆଉ ଖାଇଲି, ଖାଇବାଟା ପୁରା ଜବରଦସ୍ତ।
ଚଳିବ ତ?
ତୁ ମନା କଲୁ, ମୁଁ ଆଉ କିଛି ଖାଇବିନି, ମୋର କଲିନି ଶାଗ ଝାଡ଼ା ହଉଛି, ସେଠୁ ମନା କଲା, କହିଲା ଖାଲି ଆଳୁ ଭର୍ତ୍ତା ଭାତ।
ପିଲା ଟିକେ ଛୋଟ, ହାଇଟ୍ କମ।
ହଁ, ସେ ଛୋଟ ହବ।
ସେଇ ଲାଗି ଯୋଉ ବାହାଘରଟା ହେଇଥିବ, ସେ ରାଜି ହଉନି ତାଙ୍କର।